ମହାନଗର। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତାକାଲି ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ତେଣୁ ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ବନ୍ୟା ପ୍ରସ୍ତୁତି ନେଇ ଚିଠି ଲେଖିଛନ୍ତି। ବନ୍ୟା ଆଶଙ୍କା ଥିବା ଜିଲ୍ଲାର ସତର୍କ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିସହିତ ଜରୁରୀକାଳୀନ ଅଧିକାରୀମାନେ 24 ଘଣ୍ଟା ସତର୍କ ରହିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଯୋଗୁଁ ବଲାଙ୍ଗୀର ଓ କନ୍ଧମାଳରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ବ୍ରାହ୍ମଣୀ, ବୈତରଣୀ ଓ ବଂଶଧାରା ଫୁଲିବାରେ ଲାଗିଛି। ଆସନ୍ତା 24 ଘଣ୍ଟା ନିର୍ଧୁମ ବର୍ଷା ହେବା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାବାଦ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
लो प्रेशर एरिया आज सुबह फॉर्म हुआ है north west Bay of Bengal adjoining West Bengal and Bangladesh coast। उसके प्रभाव में उड़ीसा में अगले 2 दिन तक मोस्ट प्लेसेस पे लाइट टू मॉडरेट रेनफॉल होने की संभावना है। हैवी रेनफॉल भी होने की संभावना है। तो हैवी रेनफॉल तो पूरे उड़ीसा में ही एक्सपेक्टेड है और कुछ पॉकेट्स हैं जहाँ पर हैवी टू वेरी हैवी और एक दो जगह पे एक्सट्रीमली हैवी रेनफॉल भी हो सकती है। इस टाइम आपका बारिश जो है नॉर्थ उड़ीसा में भी होने की संभावना है। नॉर्थ उड़ीसा में आपका डे 1 में नॉर्थ कोस्टल में अच्छा बारिश हो सकता है। नॉर्थ कोस्टल उड़ीसा के अलावा जो एडजॉइनिंग डिस्ट्रिक्ट्स हैं, जैसे मयूरभंज है, केंदुझरगढ़ है, इन सब डिस्ट्रिक्ट्स में भी आपका अच्छी रेनफॉल होने की संभावना है। इसके अलावा साउथ में आपका कालाहांडी, कंधमाल, रायगढ़, बलांगीर, इन सब डिस्ट्रिक्ट में भी heavy to very heavy rainfall हो सकती है।
ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳପତ୍ତନ 616.54 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 80,491 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 18,519 ଘନଫୁଟ ଜଳ। ଆସନ୍ତାକାଲି ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସରିଛି ପ୍ରସ୍ତୁତି। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ଡ୍ୟାମ୍ର ତଳି ଅଞ୍ଚଳରେ ଥିବା 12ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଉଛି। କାଲି ପ୍ରଥମ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧିକୁ ବିରୋଧ। ରାଜ୍ୟ ଅଭିଭାବକ ସଂଘ ଏହାକୁ ବିରୋଧ କରିଛି। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ ଗତବର୍ଷ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫି 50 ଟଙ୍କା ଦେଉଥିବା ବେଳେ 2019-20 ବର୍ଷ ପାଇଁ ଦେବେ 1200 ଟଙ୍କା, ଯାହାକି 24 ଗୁଣ ଅଧିକ। ସେଭଳି ସାଧାରଣ ବର୍ଗର ଛାତ୍ରଛାତ୍ରୀ 750 ଟଙ୍କା ବଦଳରେ 2 ଗୁଣ ଅର୍ଥାତ୍ 1500 ଟଙ୍କା ପୈଠ କରିବେ। ଫି ବୃଦ୍ଧିକୁ ଧାରା 21A ଉଲ୍ଲଂଘନ କରୁଛି ବୋଲି ରାଜ୍ୟ ଅଭିଭାବକ ସଂଘ ଅଭିଯୋଗ କରିଛି। ଏନେଇ ଆଜି ସିବିଏସ୍ଇ ଅଧିକାରୀଙ୍କୁ ଭେଟିବେ ଅଭିଭାବକ ସଂଘ। ସେପଟେ ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଫି ବୃଦ୍ଧିର ତର୍ଜମା କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଫି ବୃଦ୍ଧି ହୋଇଛି, ଅନୁସୂଚିତ ଜାତି ଜନଜାତିଙ୍କ କ୍ଷେତ୍ରରେ 24 ଗୁଣ ଏବଂ ସାଧାରଣ ବର୍ଗଙ୍କ କ୍ଷେତ୍ରରେ 2 ଗୁଣରୁ ଅଧିକ ଫି ବୃଦ୍ଧି କରାଯାଇଛି, ତ ତାକୁ ନେଇକି ଆଜି କେତେବେଳେ ଅଭିଭାବକ ସଂଘ ଆଜି ଭେଟୁଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯଦି ଆମେ କହିବା, ଯେଉଁଭଳି ଭାବରେ ଅଚାନକ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ଫି ବୃଦ୍ଧି କରିଛି, ତାକୁ ନେଇ ରାଜ୍ୟ ଅଭିଭାବକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ସେପଟେ ରାଜ୍ୟ ସରକାର ମଧ୍ୟ ଏହାକୁ ତର୍ଜମା କରାଯିବ, କାରଣ ହଠାତ୍ ଏକା ସାଙ୍ଗରେ ଏତେ ମାତ୍ରା ଏକାଧିକ ମାତ୍ରାରେ ଫି ବୃଦ୍ଧି ନିଶ୍ଚିତ ଭାବରେ ଅଭିଭାବକଙ୍କ ଉପରେ ଚାପ ପଡିବ ବୋଲି କହିଛନ୍ତି। ତାକୁ ନେଇ ସିବିଏସ୍ଇ କର୍ତ୍ତୃପକ୍ଷ ବା ସିବିଏସ୍ଇ ଆର ଯାହାକୁ କୁହାଯାଉଛି ଆଞ୍ଚଳିକ ଅଧିକାରୀଙ୍କୁ ଭେଟିବେ। ଆଜି ଦିନ 11ଟା ପରେ ସିବିଏସ୍ଇ କାର୍ଯ୍ୟାଳୟରେ ଅଭିଭାବକ ସଂଘ ଭେଟିବ ଏବଂ ସିବିଏସ୍ଇ ଚେୟାରମ୍ୟାନ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବ। 7 ଦିନ ମଧ୍ୟରେ ଏହାର ନିଷ୍ପତ୍ତି ନିଆଯାଉ, ଫିକୁ କମାଯାଉ ଏବଂ କୌଣସି ପ୍ରକାର ଏକ ନିଷ୍ପତ୍ତି ନିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। ଯଦି 7 ଦିନ ମଧ୍ୟରେ ସିବିଏସ୍ଇ ଚେୟାରମ୍ୟାନ ବା ସିବିଏସ୍ଇ ଅଧ୍ୟକ୍ଷ କୌଣସି ପ୍ରକାର ନିଷ୍ପତ୍ତି ନ ନିଅନ୍ତି, ତେବେ 2016 ମସିହାରେ ଯେଉଁଭଳି ଭାବରେ ସିବିଏସ୍ଇ ବିରୁଦ୍ଧରେ ଆନ୍ଦୋଳନ କରାଯାଇଥିଲା, ଖାତା ଦେଖା ଅନିୟମିତତାକୁ ନେଇ, ପରୀକ୍ଷା ଫଳ ବିଭ୍ରାଟକୁ ନେଇ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଇଥିଲା, ପୁନର୍ବାର ସେଇଭଳି ଆନ୍ଦୋଳନ ହେବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଯଦି ଆମେ ଦେଖିବା, ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏକା ସାଙ୍ଗରେ ଏତେ ମାତ୍ରାରେ ଫି ଆଦାୟ କରିବା ନିଶ୍ଚିତ ଭାବରେ ଅଭିଭାବକଙ୍କ ଉପରେ ବୋଝ ପଡିବ। ତେଣୁ ଆଜି ଯେହେତୁ ଇଦ୍ ପାଇଁ ଛୁଟି ଥିଲା ଏବଂ ଶନିବାର ରବିବାର ପରେ ଇଦ୍ ସୋମବାର ଥିବାରୁ ଛୁଟି ଥିଲା, ଆଜି ସ୍କୁଲ ଖୋଲିବା ପରେ ନିଶ୍ଚିନ୍ତ ଭାବରେ ଏହାର ତର୍ଜମା କରାଯିବ। ବାସ୍ତବିକ ଅତ୍ୟଧିକ ଫି ଆଦାୟ କରିବାର ଆବଶ୍ୟକତା ଅଛି କି ନାହିଁ, ସେ ନେଇ ମଧ୍ୟ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସହ କଥା ହେବାର ଯାହା ଯୋଜନା ରହିଛି। କିନ୍ତୁ ଆଜି ଆମେ ଯଦି ଦେଖିବା, ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ସହ ବା ମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ରାଜ୍ୟ ଅଭିଭାବକ ସଂଘ ଆଜି ଚେୟାରମ୍ୟାନଙ୍କ ଉଦ୍ଦେଶ୍ୟରେ ଆଞ୍ଚଳିକ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ଦିନ 11ଟା ପରେ ସିବିଏସ୍ଇ କାର୍ଯ୍ୟାଳୟରେ ଭେଟିବେ ଆଞ୍ଚଳିକ ଅଧିକାରୀ ଟି ମାଟେଙ୍କୁ।
ବହୁତ ବହୁତ ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲା ଯେ 11ଟା ପରେ ଅଭିଭାବକ ସଂଘ ଆଜି ସିବିଏସ୍ଇ ଅଧିକାରୀଙ୍କୁ ଭେଟିବେ ଏବଂ ଦାବି ଜଣାଇବେ, ଯେଉଁଭଳି ଭାବରେ ଅହେତୁକ ଫି ବୃଦ୍ଧି କରାଯାଇଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସିବିଏସ୍ଇରେ, ତ ତାକୁ କିଭଳି ପ୍ରତ୍ୟାହାର କରାଯିବ ସେ ନେଇକି ଦାବି ରଖିବେ। ଖୁବ୍ ଶୀଘ୍ର ପୂରଣ କରାଯିବ ଭିମସାର ନିର୍ଦ୍ଦେଶକ ପଦ। ସମ୍ବଲପୁର ଗସ୍ତ ଅବସରରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଭିମସାର ସ୍ଥାୟୀ ନିର୍ଦ୍ଦେଶକ ପଦବୀ ପାଇଁ ବିଜ୍ଞାପନ ଦିଆଯାଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ କେହି ଜଣେ ହେଲେ ବି ଆବେଦନ କରିନାହାନ୍ତି। ପଦବୀ ପୂରଣ ପାଇଁ ପୁଣି ଥରେ ବିଜ୍ଞାପନ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କ ଇସ୍ତଫା ପରେ ଭିମସାରରେ ସ୍ଥାୟୀ ନିର୍ଦ୍ଦେଶକ ପଦ ଖାଲି ପଡ଼ିଛି।
ଆଜି ପର୍ଯ୍ୟନ୍ତ କି ଆପ୍ଲାଏ କଲେ ନାହିଁ, ଆମେ ଏକ୍ସଟେଣ୍ଡ କରିଛୁ। ପୁଣି ଯଦି ଆପଣମାନଙ୍କର ଜରିଆରେ କେହି ଡାକ୍ତର ସମ୍ବିତ ପ୍ରକାଶ କରନ୍ତି ବୁର୍ଲାରେ ଡାଇରେକ୍ଟର ହେବା ଲାଗି, ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ, ଆପ୍ଲାଏ କଲେ with due course he will be appointed by the government. ଆଉ ଥରେ ଆମେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଏକ୍ସଟେଣ୍ଡ କରିଛୁ। ମୁଁ ଆମର ବୁର୍ଲାର କିଛି ୟଙ୍ଗ ଜେନେରେସନ୍ ଆସିଥିଲେ ଡାକ୍ତର, ତାଙ୍କୁ ମୁଁ ଅନୁରୋଧ କରିଛି।
ଆପଣ ଚାକିରି ଆଶାୟୀ କି? ସାବଧାନ, କାରଣ ମାତିଛନ୍ତି ଅନଲାଇନ୍ ଲୁଟେରା। ଲୋକପ୍ରିୟ ଅନଲାଇନ୍ ସପିଂ ସାଇଟ୍ରେ ଚାକିରି ପ୍ରତିଶ୍ରୁତି ଦେଇ ଲୁଟ୍ ଉଦ୍ୟମ କରୁଛନ୍ତି। କେବଳ ଜାଲି ୱେବସାଇଟ୍ ନୁହେଁ, ହ୍ୱାଟ୍ସଆପ୍ ୟୁପିଆଇ ତିଆରି କରି ତଥ୍ୟ ବିନିମୟ କରି ବିଶ୍ୱାସ ଜନ୍ମାଉଛନ୍ତି। ଏଭଳି ଜଣେ ଅନଲାଇନ୍ ଲୁଟେରା ଜାଲରେ ଫସି ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଛନ୍ତି ଭୁବନେଶ୍ୱରର ଜଣେ ଯୁବତୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାକିରି ଆଶାୟୀଙ୍କୁ ଅନଲାଇନରେ ଧୋକା। ଫେକ୍ କଲ୍ କରି ଚାକିରି ପାଇଁ ଲୋଭ ଆଉ ଅର୍ଥ ହଡ଼ପର ମସୁଧା। ଶୁଣନ୍ତୁ ଅନଲାଇନ ଲୁଟେରା ଓ ସାଇବର ଏକ୍ସପର୍ଟଙ୍କ ଭିତରେ ହୋଇଥିବା ଫୋନ୍ ବାର୍ତ୍ତାଳାପର କିଛି ଅଂଶ।
आपका तो नंबर मैं गूगल में मार के देखा, ये तो फ्रॉड कंपनी है और मांगते भी पैसा है।
नहीं सर, ऐसा कुछ इंटरेस्टेड है तो आप कंप्लीट कीजिए, नहीं कीजिए, आप लोग को कोई फोर्स नहीं कर रहा है, ठीक है?
आप आप अमेजोन से है तो आपका ये फोन नंबर क्यों गूगल में दिखा रहा है कि आप 50 जन को फ्रॉड किए हैं, पैसा लेके दे करते नहीं कुछ?
नहीं सर, बाकी सारे कैंडिडेट्स को नहीं दिखा रहा है, आपको ही क्यों दिखा रहा है?
नहीं, आप क्यों इस तरह करते हैं लोगों से?
नहीं सर, ऐसा कुछ नहीं है, ठीक है। हाँ, हेल्पलाइन नंबर भी होगा, ये भी है, सब है, ठीक है। आप किसी भी नंबर पे कॉल करके बात।
ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ କହିବା କଥା, ତାଙ୍କର ଜଣେ ସମ୍ପର୍କୀୟଙ୍କ ପାଖକୁ ଏକ ପ୍ରତିଷ୍ଠିତ ସପିଂ ସାଇଟ୍ରେ ଚାକିରି କରାଇଦେବାକୁ ଆସିଥିଲା ଅଫର ଲେଟର, ଯେଉଁଥିରେ ଦରମା ସହ ଚାକିରି ସର୍ତ୍ତାବଳୀ ଥିଲା। ଏଥିପାଇଁ ସପିଂ ସାଇଟ୍ ଅଧିକାରୀ ବୋଲି ପରିଚୟ ଦେଇ ଜଣେ ବ୍ୟକ୍ତି ଆଶାୟୀଙ୍କ ସହ ଫୋନ୍ରେ ଲଗାତାର କଥାବାର୍ତ୍ତା ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସବୁ କିଛି ଥିଲା ଜାଲ। ଅନଲାଇନ୍ ଲୁଟେରାଙ୍କୁ ଧରିବା ପାଇଁ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ତା ସହ କଥାବାର୍ତ୍ତା ହୋଇ ସତ କ'ଣ ଜାଣିଥିଲେ। ଲୁଟ୍ ଉଦ୍ୟମ ବିଫଳ ହେବା ଜାଣି ଫୋନ୍ ବାର୍ତ୍ତାଳାପରୁ ଓହରି ଯାଇଥିଲା ଧୋକାବାଜ।
ମୁଁ ଯେବେ ତାଙ୍କ ସହିତ କଥା ହେଇଥିଲି, ସେ ଫାର୍ଷ୍ଟରୁ ମୁଁ ତାଙ୍କୁ କହିଥିଲି କି ଏଇଟା କିଛି କନସଲଟେନ୍ସି ନୁହେଁ, ତ ମୋତେ କୋଉଠି ବି ପଇସା ଦବାର ନାହିଁ। ବଟ୍ ଷ୍ଟିଲ୍ ସେମାନେ ତାପରେ ୟୁନିଫର୍ମ ଚାର୍ଜେସ୍ ହିସାବରେ 1675 ଲେଖିକି ପଠେଇଥିଲେ କି ସେଟାକୁ ମୋତେ ପଠେଇବାର ଅଛି କମ୍ପାନୀକୁ, ଥ୍ରୁ ଏଚ୍ଆର୍କୁ ଦବାର ଅଛି। ତ ମୁଁ ଯେବେ ଦେଖିଲି କି ଏତେ ବଡ଼ କମ୍ପାନୀ କେବେ ହେଲେ ବି ତ ପଇସା ମାଗିବନି, ତ ଏଇସବୁ ଜିନିଷ ଭାବିକି ମୁଁ ଆଉ ଡାଇରେକ୍ଟଲି କିଛି ତାଙ୍କୁ ରେସ୍ପଣ୍ଡ କଲିନି।
କିନ୍ତୁ ଯେତେବେଳେ ମୁଁ ତାକୁ ଭେରିଫାଏ କଲି ଯେ ଯେଉଁ ମେଲ୍ରୁ ଆସିଛି ଏ ଅଫରଟା, ସେ ଆସିଥିଲା hiringamazon.in।
ମୁଁ ତାର କ'ଣ କଲି, ସେ hiring Amazon.in ସାଇଟ୍ର ଓନର୍ କିଏ ଭେରିଫାଏ କଲି ରେଜିଷ୍ଟ୍ରି ସାଇଟ୍ ଯାଇକି। ଯେତେବେଳେ ଏଇଟାର ଓନର୍ କିଏ ଦେଖିଲି, ଦେଖିଲା ବେଳକୁ ସେ ଦେଖେଇଲା ଯେ ଗୋଟେ କାଲକାଟାର ଜଣେ ଲୋକ। ତାପରେ ମୁଁ ସେ ନମ୍ବରଟା ମୁଁ ପାଇଲି, ଯେଉଁ ନମ୍ବରଟାରେ ସେ ରେଜିଷ୍ଟର କରିଛି, ସେ ନମ୍ବରଟାକୁ ଗୁଗୁଲରେ ଯେତେବେଳେ ପେଷ୍ଟ କରି ଦେଖିଲି, ଦେଖିଲା ବେଳକୁ ତା ନାଁରେ ଗୁଡ଼ାଏ ମାନେ ଆପଣଙ୍କୁ ଶହ ଶହ ସ୍କାମ୍।
ପ୍ରଶ୍ନ ଉଠୁଛି, କେଉଁମାନେ ଏହି ଅନଲାଇନ୍ ଲୁଟେରା? ଆଶାୟୀଙ୍କ ଫୋନ୍ ନମ୍ବର ଏମାନଙ୍କ ପାଖକୁ ଆସୁଛି କେମିତି? ସାଇବର ଏକ୍ସପର୍ଟ କହିଛନ୍ତି, ଚାକିରି ତଥ୍ୟ ପ୍ରଦାନକାରୀ ୱେବସାଇଟ୍ରୁ ଏମାନେ ପିଲାଙ୍କ ଫୋନ୍ ନମ୍ବର ପାଇ କଲ୍ କରୁଛନ୍ତି। ଲୋକପ୍ରିୟ ସପିଂ ୱେବସାଇଟ୍ ନାଁରେ ଜାଲି ୱେବସାଇଟ୍, ହ୍ୱାଟ୍ସଆପ୍ ନମ୍ବର, ଏମିତିକି ଟଙ୍କା ନେଣଦେଣ ପାଇଁ UPI ତିଆରି କରୁଛନ୍ତି। ଯେକୌଣସି କ୍ଷେତ୍ରରେ ଅନଲାଇନ୍ ଆବେଦନ ବେଳେ ଆଶାୟୀମାନେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରିବା ଦରକାର ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ଆଉ ଗୋଟେ ଯେଉଁ କର୍ପୋରେଟ୍ କମ୍ପାନୀ, ଏତେ ବଡ଼ କମ୍ପାନୀ, ସେ କେବେ ପଇସା ମାଗିବନି ଏଇ 1500 1600। ଯିଏ ଆପଣଙ୍କୁ 25,000 30,000 ଦରମା ଦେବ, ସେ 1500 3 2000 ମାଗିବନି କେବେ। ଆଉ ଯେଉଁଠି ଦେଖିବେ ଜବ୍ ପାଇଁ ପଇସା ମାଗୁଛନ୍ତି, ସେଇ ଜାଗାରେ ଜବ୍ କରିବା କଥା ନୁହଁ।
ସେମିତି ୱେବସାଇଟ୍ କ୍ରିଏଟ୍ କରୁଛନ୍ତି ଯେଉଁଟା ବଡ଼ ବଡ଼ ପ୍ରତିଷ୍ଠିତ ସପିଂ ସାଇଟ୍ର ଭଳି ଦେଖାଯାଉଥିବା ସାଇଟ୍, ଆଉ ସେମାନେ ତା'ର ଲୋଗୋ, ଅନ୍ୟାନ୍ୟ ଇନଫର୍ମେସନ୍ ଗୁଡ଼ାକୁ ବି କପି କରୁଛନ୍ତି। ଫଳରେ ଯେହେତୁ ଇନଫର୍ମେସନ୍ ଟେକ୍ନୋଲୋଜି ଯୁଗରେ ଏଗୁଡ଼ାକ ସମସ୍ତେ ପାଖାପାଖି ସମସ୍ତଙ୍କ ପାଖରେ ୱେବସାଇଟ୍ ରିଲେଟେଡ଼୍ ଇନଫର୍ମେସନ୍ ଆଉ ସପିଂ ସାଇଟ୍ ରିଲେଟେଡ଼୍ ଇନଫର୍ମେସନ୍ ରୁହେ, ସମସ୍ତଙ୍କ ପାଖରେ ଇଜିଲି ସେମାନେ ପହଞ୍ଚି ପାରୁଛନ୍ତି।
ଏକାଧିକ ପପୁଲାର ସାଇଟ୍ ନାଁରେ ଏମିତି ବାରମ୍ବାର ହେଉଛି ଲୁଟ୍ ଉଦ୍ୟମ। ସେଥିରେ କିଭଳି ନ ଫସିବେ, ସେଥିପାଇଁ ନିଜର ସବୁ ବ୍ୟକ୍ତିଗତ ତଥ୍ୟ ଗୋପନୀୟ ରଖିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପରିବର୍ତ୍ତନ ହେବ ରାଜ୍ୟ ଯୋଜନା ବୋର୍ଡର ଢାଞ୍ଚା। କେନ୍ଦ୍ର ସରକାର ଯେମିତି ଯୋଜନା କମିଶନକୁ ଭାଙ୍ଗି ନୀତି ଆୟୋଗ କରିଛନ୍ତି, ସେପରି ରାଜ୍ୟ ଯୋଜନା ବୋର୍ଡକୁ ନୂଆ ରୂପ ଦେବେ ସରକାର। ଏନେଇ ଯୋଜନା ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ଏହାର ଉପାଧ୍ୟକ୍ଷ କରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ଏହାର ସଦସ୍ୟ ରଖିପାରନ୍ତି ରାଜ୍ୟ ସରକାର।
ଯୋଜନା ବୋର୍ଡର ବଦଳିବ ଢାଞ୍ଚା। କେନ୍ଦ୍ରର ନୀତି ଆୟୋଗ ଭଳି ଏହାକୁ ନୂଆ ରୂପ ଦେବେ ରାଜ୍ୟ ସରକାର। 12 ବର୍ଷରେ ଥରୁଟିଏ ବୈଠକ ହୋଇପାରିନଥିବା ଯୋଜନା ବୋର୍ଡରେ ଢାଞ୍ଚାଗତ ପରିବର୍ତ୍ତନ ଆସିବ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ରହିବେ ସଦସ୍ୟ। ଉପାଧ୍ୟକ୍ଷ ଚୌକିରେ ବସିବେ ଅଭିଜ୍ଞ ବ୍ୟକ୍ତି। ସବୁବେଳେ ରାଜନୈତିକ ବ୍ୟକ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ରହିଥାନ୍ତି, ଯାହାକୁ ଏଥର ପରିବର୍ତ୍ତନ କରିପାରନ୍ତି ସରକାର। ନୂଆ ଢାଞ୍ଚା ମିଳିବା ସହ ବୋର୍ଡକୁ ଅଧିକ କ୍ରିୟାଶୀଳ କରାଯିବ ବୋଲି କହିଛନ୍ତି ଯୋଜନା ସଂଯୋଜନା ବିଭାଗ ମନ୍ତ୍ରୀ।
ଅନେକ ବିଭାଗର ତ ବିଭିନ୍ନ କାର୍ଯ୍ୟକ୍ରମକୁ କିଭଳି ଠିକ୍ ଭାବରେ କାର୍ଯ୍ୟକ୍ରମ ସବୁ ଚାଲୁ ରହିବ, ସେଥିପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଏଇଟା ବି ଥାଇପାରେ, ଯେହେତୁ ଯୋଜନା ବୋର୍ଡ଼ଟାକୁ ଅଧିକ କ୍ରିୟାଶୀଳ ଗତିଶୀଳ କରାଇ ପାରିଲେ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ଗତ ସାଧାରଣ ନିର୍ବାଚନରେ ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ବିଷ୍ଣୁଚରଣ ଦାସ ବିଧାନସଭାକୁ ନିର୍ବାଚିତ ହେବା ପରେ ପଦଟି ଖାଲି ପଡ଼ିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଜନା ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱରେ ରହିଥିବା ବେଳେ ଏହାର ଉପଦେଷ୍ଟା ଅଛନ୍ତି ଗୁଜରାଟ କ୍ୟାଡରର ପୂର୍ବତନ ପ୍ରଶାସକ ରବି ନାରାୟଣ ଦାସ। ବିଶେଷଜ୍ଞଙ୍କ ମତରେ ଢାଞ୍ଚା ନୁହେଁ, ନୀତି ଓ ମନୋବୃତ୍ତିରେ ପରିବର୍ତ୍ତନ ଦରକାର।
କେବଳ ଯେ ଢାଞ୍ଚାର ପରିବର୍ତ୍ତନ କରିଦେଲେ, ନାମର ପରିବର୍ତ୍ତନ କରିଦେଲେ ଯେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଉନ୍ନତି ହେବ, ସେ କଥା ନୁହେଁ। ବର୍ତ୍ତମାନ ମଧ୍ୟ ଷ୍ଟେଟ୍ ଯେଉଁ ଯୋଜନା ବୋର୍ଡ଼ ଅଛି, ସେ ଯୋଜନା ବୋର୍ଡ଼କୁ ସକ୍ରିୟ କରାଯାଇପାରିବ ଯଦି ସେମାନଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମର ଦାୟିତ୍ୱ ଦିଆଯିବ।
ରାଜ୍ୟ ଯୋଜନା ବୋର୍ଡରେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ନିଯୁକ୍ତି ଦେଇସାରିଛନ୍ତି ରାଜ୍ୟ ସରକାର। ଏବେ ନୂଆ ନୀତି ଆଣିଲେ 12 ବର୍ଷରେ ଥରୁଟିଏ ବୈଠକ ବସିନଥିବା ବୋର୍ଡରେ ପରିବର୍ତ୍ତନ ଆସିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୟଙ୍କର ସାମୁଦ୍ରିକ ଝଡ଼ ଫୋନିକୁ ପୁରିଛି 100 ଦିନ। ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ସହର। ଏବେ ଧୀରେ ଧୀରେ ସୁଧୁରୁଛି ପୁରୀର ଅବସ୍ଥା। 100 ଦିନରେ ପୁରୀ ସହରରେ 100% ବିଦ୍ୟୁତ୍ ସଂଯୋଗ ହୋଇଥିବା ବିଦ୍ୟୁତ୍ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ବାତ୍ୟା ନିରୋଧୀ ବିଦ୍ୟୁତ୍ ଖୁଣ୍ଟ ଲଗାଯିବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନାହିଁ ହୋଟେଲ ଶିଳ୍ପ। ରାଜ୍ୟ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ହୋଟେଲ ମାଲିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇ ନାହିଁ। ଫଳରେ ସେମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସାମୁଦ୍ରିକ ଝଡ଼ ଫୋନିକୁ ପୁରିଛି 100 ଦିନ। ଧୀରେ ଧୀରେ ସୁଧୁରୁଛି ପୁରୀର ଅବସ୍ଥା। 100 ଦିନ ପରେ ପୁରୀରେ ହୋଇଛି 100% ବିଦ୍ୟୁତ୍ ସଂଯୋଗ। ପୁରୀ ଡିଭିଜନର 1,63,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆସରିଛି।
ସେହିପରି ନିମାପଡ଼ା ସବ୍ ଡିଭିଜନରେ 58,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଦିଆଯାଇଥିବା ବେଳେ କାକଟପୁର ଉପଖଣ୍ଡ ଅଧୀନରେ 38,295 ଗ୍ରାହକଙ୍କୁ ମିଳିଛି ବିଜୁଳି। ଫୋନିରେ ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଥିବାରୁ ଏନ୍ଟିପିସି ସହାୟତାରେ ଦିଆଯାଇଛି 66,000 ବାତ୍ୟା ନିରୋଧକ ବିଦ୍ୟୁତ୍ ଖୁଣ୍ଟ, ଯାହାକୁ ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ବାତ୍ୟାରେ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସଂଯୋଗ କରାଯାଇଥିବାରୁ ଏହାକୁ ନେଇ ବିଦ୍ୟୁତ୍ ବିଭାଗ ପକ୍ଷରୁ ତିଆରି ହୋଇଛି ଡକୁମେଣ୍ଟେସନ। ଆଗାମୀ ଦିନରେ ଓଡ଼ିଶା ହେଉ କି ଅନ୍ୟ ରାଜ୍ୟ, ଏଭଳି ବାତ୍ୟାର ମୁକାବିଲା କରିବାରେ ଡକ୍ୟୁମେଣ୍ଟେସନ ସହାୟକ ହୋଇପାରିବ ବୋଲି କହିଛନ୍ତି ସେସୁର ପୁରୀ ଡିଭିଜନ ନିର୍ବାହୀ ଯନ୍ତ୍ରୀ।
ଏବେ ପ୍ରାୟ ସବୁ ବ୍ଲକ ହେଡ଼କ୍ୱାର୍ଟର ଆଉ ସବୁଯାକ ଭିଲେଜକୁ ଆମେ କଭର କରି ସାରିଲୁଣି। ଗୋଟେ ଖଣ୍ଡେ ଭିଲେଜ ଯେଉଁଟାକି RW ଲାଗି ପେଣ୍ଡିଂ ଅଛି, ଯେଉଁଟାକି ସଲ୍ଭ ହେଇଗଲାଣି। ମ୍ୟାନ୍ ମେସିନାରୀ ଇତ୍ୟାଦିରେ ସେଟାକୁ ଆମେ ରେକର୍ଡ଼ କରିବା ପାଇଁ ଚେଷ୍ଟା କରୁଛୁ, ତାକୁ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ଚେଷ୍ଟା କରୁଛୁ ସେସୁ ତରଫରୁ, ଯେଉଁଟାକି ସେଇଟା ଆଗାମୀ ଦିନରେ ସେଇଟା ଆମକୁ ସାହାଯ୍ୟ କରିବ।
ଫୋନିରେ ପୁରୀରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହୋଟେଲ ଶିଳ୍ପ। 80% ହୋଟେଲର ବ୍ୟାପକ କ୍ଷୟକ୍ଷତି ହୋଇଛି। ଖୁବ୍ ଶୀଘ୍ର ହୋଟେଲ ପ୍ରସ୍ତୁତି କରିବା ପାଇଁ ହୋଟେଲ ମାଲିକମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିଥିଲେ। ରଥଯାତ୍ରା ସମୟରେ 60 ଭାଗ ରୁମ୍ ପୁନର୍ବାର ପ୍ରସ୍ତୁତ କରିଥିଲେ। ହେଲେ ସରକାରୀ ସ୍ତରରେ ସେମାନଙ୍କୁ ଏପର୍ଯ୍ୟନ୍ତ ସାହାଯ୍ୟ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଶୀତଦିନରେ ପର୍ଯ୍ୟଟକଙ୍କ ଆଗମନକୁ ନେଇ କିଭଳି ପ୍ରସ୍ତୁତି ହେବେ ସେ ନେଇ କୋଲକାତା ଓ ଦିଲ୍ଲୀରେ ହୋଟେଲ ସଂଘ ପକ୍ଷରୁ କରାଯିବ ପ୍ରେସମିଟ୍।
ପ୍ରାୟ 60% ହୋଟେଲର ରୁମ୍ ମଧ୍ୟ ହେଇଗଲାଣି। ତାକୁ ମଧ୍ୟ ଆମେ କାଲକାଟା ଆଉ ଦିଲ୍ଲୀରେ ଗୋଟେ ପ୍ରେସ୍ ମିଟ୍ କରିବା ପାଇଁ ମଧ୍ୟ ଯୋଜନା କରୁଛୁ, କେମିତି ଟୁରିଷ୍ଟ ଆସନ୍ତୁ। ଖାଲି ହୋଟେଲ ବାଲା ଚଳନ୍ତିନି, ଏଠି ମନ୍ଦିରଠୁ ମନ୍ଦିର ପ୍ରଶାସକଙ୍କର ମଧ୍ୟ ଉଦ୍ୟୋଗ ରହିବା ଦରକାର। ଏଠି ସେବାୟତ ଚଳନ୍ତି, ଦୋକାନ ବଜାର, ଗରିବ ଦୁଃଖୀ, ରିକ୍ସାବାଲା, ଅଟୋବାଲା ସମସ୍ତେ ଚଳନ୍ତି। ସେଥିପାଇଁ ନିହାତି ପ୍ରକାର ସେ କାର୍ଯ୍ୟ ହେବା ଦରକାର।
ଫୋନିରେ ଉଜୁଡ଼ି ଯାଇଥିବା ପର୍ଯ୍ୟଟନ ସହ ପୁରୀକୁ ପୁଣି ଆକର୍ଷଣୀୟ କରିବା ପାଇଁ ବର୍ତ୍ତମାନ ଉଚିତ ପଦକ୍ଷେପ ନିଆଯିବା ନିହାତି ଜରୁରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣ। କଳକାରଖାନାରୁ ବାହାରୁଛି ବିଷାକ୍ତ ଧୂଆଁ, ବିଷାକ୍ତ ପାଣି, ଯାହା ପବନ ଓ ନଦୀରେ ମିଶି ପରିବେଶକୁ ଅଧିକ ପ୍ରଦୂଷିତ କରୁଛି। ରାଜଧାନୀ ଦିଲ୍ଲୀ ଭଳି ରାଉରକେଲାରେ ସ୍ଥିତି ଆଗକୁ ଭୟଙ୍କର ହେବାକୁ ଯାଉଛି, କିନ୍ତୁ ସବୁ ଜାଣି ମଧ୍ୟ ପରିବେଶ ବିଭାଗ, ପ୍ରଶାସନ ଏପରିକି ସହରବାସୀ ଚୁପ୍ ବସିଛନ୍ତି। ଇସ୍ପାତ ନଗରୀ ରାଉରକେଲା, ଏଠି ବସବାସ କରନ୍ତି 5 ଲକ୍ଷରୁ ଅଧିକ ଲୋକ। କଳକାରଖାନା ପାଇଁ ଜଣାଶୁଣା ଏହି ସହରର ପରିବେଶ ଏବେ ପ୍ରଦୂଷିତ। ବିଷାକ୍ତ ଧୂଆଁ ବଳୟରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବାଧ୍ୟ ହେଉଛନ୍ତି ସହରବାସୀ। ଖାଲି ଏତିକି ନୁହେଁ, କଳକାରଖାନାରୁ ବାହାରୁଥିବା ବିଷାକ୍ତ ପାଣି ବି ବିଶୋଧନ ନ ହୋଇ ସିଧାସଳଖ ନଦୀରେ ମିଶୁଛି, ଯାହାକୁ ବ୍ୟବହାର କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ଓଡ଼ିଶାର 6ଟି ପ୍ରଦୂଷିତ ସହର ମଧ୍ୟରେ ରହିଛି ରାଉରକେଲା।
ଏହାର କାରଣ ହେଉଛି ଦିନକୁ ଦିନ ବହୁ ମାତ୍ରାରେ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ହେଉଛି। ତାଙ୍କ ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ। ସରକାରଙ୍କର ଇନକମ୍ ଇମ୍ପୋର୍ଟାଣ୍ଟ, ତାଙ୍କର ପ୍ରଦୂଷଣ ଇମ୍ପୋର୍ଟାଣ୍ଟ ନୁହଁ। ତାଙ୍କର ଚେକିଂ ଦରକାର ନାହିଁ।
ଖାଲି କଳକାରଖାନା ନୁହେଁ, ଏଠି ରାସ୍ତାଘାଟରେ ସବୁବେଳେ ଧୂଳି ଉଡୁଛି। ଯାନବାହନରୁ ବାହାରୁଛି କଳା ଧୂଆଁ, ଯାହା ଉପରେ ରୋକ ଲଗାଇବାରେ ରାଉରକେଲା ପରିବହନ ବିଭାଗ ହୋଇଛି ବିଫଳ। ସେପଟେ ଧୀରେ ଧୀରେ ଜଙ୍ଗଲ ବି ସଫା ହେବାରେ ଲାଗିଛି, ଫଳରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ନିୟମ ମାନୁନଥିବା କଳକାରଖାନା ମାଲିକଙ୍କ ଉପରେ ଏବେ ରୋକ ଲଗାଇବା ନିହାତି ଜରୁରୀ ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ବିଭାଗର ଅଧିକାରୀ।
ପ୍ଲାଣ୍ଟେସନ୍ ତ ସେଥିପାଇଁ ତ ସବୁ ସମସ୍ତେ ତତ୍ପର ଲଗାଉଛନ୍ତି, ତ ସେଟା ଆହୁରି ଗଛ ଲଗାଇବା ଦରକାର। ଏବଂ ଯେଉଁ ସବୁ ୟୁନିଟ୍ ଗୁଡ଼ାକ ଅଛି ନିୟର ବାଇ ଅପ୍ ଟୁ କଲୁଙ୍ଗା, ସେଗୁଡ଼ାକ ତାଙ୍କର ଯେଉଁ ଏୟାର ପଲ୍ୟୁସନ୍ ୟୁନିଟ୍ ଗୁଡ଼ାକ ଯେଉଁ ଅଛି ବୋଲି କହୁଛନ୍ତି, ସେମାନଙ୍କର ପଲ୍ୟୁସନ୍ ଡିଭାଇସେସ୍ ଠିକ୍ରେ ଚଲାଇବା ଦରକାର ଏବଂ ଆମେ ଫ୍ରିକ୍ୱେନ୍ସି ଇନ୍ସପେକ୍ସନ୍ ହେବା ଦରକାର। ଯିଏ ଠିକ୍ରେ ନ ଚଲେଇବ ତାକୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କେବଳ ଏଠି ଯେଉଁ ଆଞ୍ଚଳିକ ଅଧିକାରୀ ଅଛନ୍ତି, ଯଦି କେତେବେଳେ ଗଣମାଧ୍ୟମରେ ଏସବୁ କଥା ପ୍ରକାଶ ପାଉଛି କିମ୍ବା ଆମେମାନେ କେହି କିଛି ଅଭିଯୋଗ କରୁଛୁ, ସେତେବେଳେ ଖାଲି ଗୋଟେ ଶୋ କଜ୍ ନୋଟିସ୍ କରୁଛନ୍ତି ଏବଂ ତାକୁ ଗଣମାଧ୍ୟମରେ ପ୍ରକାଶ କରି ଚୁପଚାପ ବସୁଛନ୍ତି। ଯେଉଁ 7ଟି ସହର ଆଜି ଗ୍ରୀନ୍ ଟ୍ରିବ୍ୟୁନାଲର ଲିଷ୍ଟରେ ଅଛି ଓଡ଼ିଶାର ଅଧିକ ପ୍ରଦୂଷଣଯୁକ୍ତ, ତା ମଧ୍ୟରେ ରାଉରକେଲା ସହର ବି ଅଛି।
ତେବେ ପ୍ରଶ୍ନ ଉଠୁଛି, ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିବା ନେଇ ଅବଗତ ଥାଇ ମଧ୍ୟ ଏହାକୁ ରୋକିବା ଦିଗରେ ପ୍ରଶାସନ କାହିଁକି କଡ଼ା ପଦକ୍ଷେପ ନେଉନାହିଁ? ପ୍ରଦୂଷଣ ପ୍ରସଙ୍ଗରେ ଜନପ୍ରତିନିଧି କିମ୍ବା ସହରବାସୀ କାହିଁକି ଚୁପ୍ ରହିଛନ୍ତି? ଯଦି ଏବେଠାରୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାନଯାଏ, ଆଗକୁ ଭୟଙ୍କର ପରିସ୍ଥିତି ଭୋଗିବେ ସହରବାସୀ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀ ଭୁବନେଶ୍ୱରରେ ଫୋର୍ଡର ନୂଆ ସୋରୁମ୍, ଫୋର୍ଡ ମୋଟର କମ୍ପାନୀର ନୂଆ ସୋରୁମ୍ ତୃପ୍ତି ଫୋର୍ଡ ଖଣ୍ଡଗିରି ନିକଟସ୍ଥ ପାତ୍ରପଡ଼ାରେ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଫୋର୍ଡ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ଭାଇସ୍ ପ୍ରେସିଡେଣ୍ଟ ସେଲ୍ସ ଏସ୍ ଲକ୍ଷ୍ମୀ ରାମକୁମାର। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓଡ଼ିଶା ବଜାରରେ ଫୋର୍ଡର ଚାହିଦା ଦେଖି ତୃପ୍ତି ଫୋର୍ଡ ସୋରୁମ୍ ଖୋଲାଯାଇଛି ବୋଲି କହିଛନ୍ତି ରାଜକୁମାର। ନୂଆ ସୋରୁମ୍ରେ ଫୋର୍ଡର ନୂଆ ସେଗମେଣ୍ଟ କାର୍ ବିକ୍ରି ହେବା ସହିତ ୱାର୍କସପ୍ ବି ରହିଛି। ଗ୍ରାହକଙ୍କୁ ସବୁ ସୁବିଧା ଯୋଗାଇ ଦେବା ପାଇଁ ତୃପ୍ତି ମୋଟର୍ସରେ ବ୍ୟବସ୍ଥା କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ରେଶମ ସହର। ସାହି ସାହିରେ ଖୋଲିଛି ରାକ୍ଷୀ ଦୋକାନ। ଆଉ ମାତ୍ର ଦିନ 2ଟା ବାକି ଥିବାବେଳେ ରାକ୍ଷୀ ଦୋକାନ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଗ୍ରାହକଙ୍କର ଚାହିଦାକୁ ଦୃଷ୍ଟିରେ ରଖି ନୂଆ ନୂଆ ଡିଜାଇନର ରାକ୍ଷୀ ବିକ୍ରି କରୁଛନ୍ତି ବ୍ୟବସାୟୀ।
ଆସନ୍ତା ଗୁରୁବାର ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବା ପାଇଁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାଏ ଭଉଣୀ। ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ସହରର ପ୍ରତି ଗଳିକନ୍ଦିରେ ଖୋଲିଛି ରାକ୍ଷୀ ଦୋକାନ। ଆଉ ଦିନ କେଇଟା ବାକି ଥିବାରୁ ସବୁ ରାକ୍ଷୀ ଦୋକାନରେ ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼।
ବହୁତ ଖୁସି ଲାଗୁଛି। ବହୁତ ଦିନ, ମାନେ ବର୍ଷକୁ ଥରେ ଆସୁଛି ରାକ୍ଷୀ। ଭାଇମାନଙ୍କ ପାଇଁ ବହୁତ ଏକ୍ସାଇଟେଡ଼ ଲାଗେ। ରାକ୍ଷୀ ଆସୁଛି, ବହୁତ ଭେରାଇଟିଜ୍ ବି ଅଛି, ବହୁତ ଭଲ ଲାଗୁଛି କିଣିବା ପାଇଁ ଆସିଛି।
ଦୋକାନରେ ଭଲ ମିଳୁଛି। ଆଉ ବର୍ଷକୁ ଥରେ ଆଜି ପୁରା ନୂଆ ନୂଆ ରାକ୍ଷୀ ଆସିଛି। ହଁ, ଆମକୁ ଖୁସି ଲାଗୁଛି। ସବୁ ପ୍ରକାର ଆସିଛି, ସବୁ ଭେରାଇଟି, ନୂଆ ଭେରାଇଟି ଏଥର ଆସିଛି।
ଗ୍ରାହକଙ୍କ ଚାହିଦା ଅନୁସାରେ ଦୋକାନରେ ରହିଛି ନୂଆ ନୂଆ ଡିଜାଇନର ରାକ୍ଷୀ। 5 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବଜାରରେ ମିଳୁଛି। ଷ୍ଟୋନ୍ ରାକ୍ଷୀ, ଚେନ୍ ରାକ୍ଷୀ ସହ ଛୋଟ ପିଲାଙ୍କ ପାଇଁ କାର୍ଟୁନ ରାକ୍ଷୀ ମଧ୍ୟ ବିକ୍ରି ହେଉଛି। ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ କିଛି ରାକ୍ଷୀ ବ୍ୟବସାୟୀ ରିହାତି ମଧ୍ୟ ଦେଉଛନ୍ତି। ରାକ୍ଷୀ ଦୋକାନରେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ।
ରାକ୍ଷୀ ପୂର୍ଣ୍ଣିମା ତ ବର୍ଷକୁ ଥରେ ଆସେ। ଆମେମାନେ ବହୁତ ସ୍ନେହ ଶ୍ରଦ୍ଧାରେ ରାକ୍ଷୀକି କିଣିଥାଉ ନିଜର ପ୍ରିୟ ଭାଇମାନଙ୍କୁ ବାନ୍ଧିବା ପାଇଁ। ଦିନଟା ଆମମାନଙ୍କ ଜୀବନରେ ବହୁତ ଖୁସିର ଦିନ, ସମସ୍ତଙ୍କ ଜୀବନରେ ବହୁତ ଖୁସି ଆଣିଦିଏ ଜୀବନଟା।
12 ତାରିଖରୁ ଆରମ୍ଭ ହେଲା। ଆଉ ରାକ୍ଷୀ ତ ବ୍ୟବସାୟ ବର୍ତ୍ତମାନ ଭଲ ଚାଲିଛି। ଆଉ ତ ମାତ୍ର 2 ଦିନ 3 ଦିନ ଅଛି, ଆଗକୁ ମଧ୍ୟ ଭଲ ହେବ ବୋଲି ଆଶା ଅଛି। ଆମ ପାଖରେ 5 ଟଙ୍କାରୁ ଆରମ୍ଭ କରି 1500, 2000 ଯାଏଁ ରାକ୍ଷୀ ଅଛି।
ଭଉଣୀ ହାତରୁ ସ୍ନେହର ଡୋରି ବାନ୍ଧି ତାକୁ ସବୁବେଳେ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାଏ ଭାଇ। ଆଉ ଆଶୀର୍ବାଦ ସାଙ୍ଗକୁ ଉପହାର ଦେଇ ଭଉଣୀର ସୁଖ ବି କାମନା କରିଥାଏ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭଗବାନ ଶିବଙ୍କର ତୀର୍ଥସ୍ଥଳ ମଧ୍ୟରୁ କୈଳାସ ମାନସରୋବର ଅନ୍ୟତମ। ବର୍ତ୍ତମାନ ଭାରତରୁ ଯାଇଥିବା ଶ୍ରଦ୍ଧାଳୁ ଏହି ଦୁର୍ଗମ ଯାତ୍ରାରୁ ଫେରୁଛନ୍ତି। ଯାତ୍ରାକୁ ନେଇ ସମସ୍ତ ଯାତ୍ରୀଙ୍କ ଚେହେରାର ସନ୍ତୋଷ ଏବଂ ଖୁସି ଦେଖିବାକୁ ମିଳିଛି। ଆଉ ଏହି ସଫଳତା ପଛରେ ରହିଛି ଭାରତ ଚୀନ ମଧ୍ୟରେ ରହିଥିବା ଉତ୍ତମ ସମ୍ପର୍କ।
ଟିକେ ଦେଖନ୍ତୁ, ଆଉ ଖାଲି ଦେଖୁଥାନ୍ତୁ। ପ୍ରକୃତିର ଏପରି ମନୋରମ ଓ ଭକ୍ତିଭାବପୂର୍ଣ୍ଣ ଦୃଶ୍ୟ ବୋଧହୁଏ ଆପଣ ଆଉ କେଉଁଠି ଦେଖିନଥିବେ। ଏହା ଭଗବାନ ଶିବଙ୍କର ବାସସ୍ଥଳୀ। ଏହା କୈଳାସ ମାନସରୋବର। ଏହାର ମହତ୍ତ୍ୱ ମଧ୍ୟ ବେଶ ଅଛି ଆଉ ମହିମା ବି। ଏହାର ଦର୍ଶନ ଯେତିକି ସୁନ୍ଦର, ଯାତ୍ରା ସେତିକି ଦୁର୍ଗମ ମଧ୍ୟ। ଏହା କୈଳାସ ମାନସରୋବର ଯାତ୍ରା। 8 ଜୁନରୁ ଆରମ୍ଭ ହୋଇଥିବା ଦୁର୍ଗମ କୈଳାସ ମାନସରୋବର ଯାତ୍ରାକୁ ଆଉ ଏକ ମାସରୁ କମ୍ ସମୟ ବାକି ରହିଛି। କିନ୍ତୁ ଭାରତୀୟ ଶ୍ରଦ୍ଧାଳୁଙ୍କ ଉତ୍ସାହ ଓ ଉଦ୍ଦୀପନା ଦେଖିବା ପରି ରହିଛି। ବମ୍ ବମ୍ ଭୋଲେ ପରି ଧ୍ୱନିରେ ଗୁଞ୍ଜରିତ ଶବ୍ଦ ସାଙ୍ଗକୁ ଦୁର୍ଗମ ରାସ୍ତା ଦେଇ ଯିବାର ଭୟ ମଧ୍ୟରେ ଶ୍ରଦ୍ଧାଳୁମାନେ ଭାରତ ଓ ଚୀନ ସରକାରଙ୍କ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାକୁ ନେଇ ଅତ୍ୟନ୍ତ ଖୁସି। ଆଉ ଏହି ସୁବିଧା ତାଙ୍କୁ ଯାତ୍ରା ପାଇଁ ଉତ୍ସାହିତ କରିଥିବା ବେଳେ ଯାତ୍ରା ପୂରା କରିବାକୁ ପ୍ରେରିତ ମଧ୍ୟ କରିଥାଏ।
अच्छा अनुभव रहा, भगवान के दर्शन भी अच्छे हुए, यहाँ की जो गवर्नमेंट है उनका कोऑपरेशन भी बहुत अच्छा मिला।
चाइनीज़ की तरफ से फैसिलिटीज़ हर दिन बढ़ रही है। जब हम यहाँ पहुँचे तो टाकलाकोट में बहुत बढ़िया अरेंजमेंट था, खाना पीना भी बहुत अरेंज बढ़िया था और चाइना की तरफ से हमारे जो गाइड थे और जो एलओ थे, उन्होंने बहुत बढ़िया सपोर्ट किया। तो हमें ऐसा कभी लगा ही नहीं कि हम चाइना में, हमें ऐसा लगा कि हम अपने देश में ही है।
କୈଳାସ ମାନସରୋବର ଯାତ୍ରାରୁ ଭାରତର 12ତମ ବ୍ୟାଚ୍ ଫେରିଆସିଛି। ଆଉ ସେପଟେ ଯାତ୍ରା ମଧ୍ୟ ଜାରି ରହିଛି।
ତିବ୍ବତରେ କୈଳାସ ମାନସରୋବର ସମୁଦ୍ର ପତନଠାରୁ ପ୍ରାୟ 21,778 ଫୁଟ ଉଚ୍ଚରେ ଅବସ୍ଥିତ। କୈଳାସ ମାନସରୋବର ଯାତ୍ରା 8 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଭାରତ ଓ ଚୀନ ପକ୍ଷରୁ ସମସ୍ତ ସୁବିଧା ଉପଲବ୍ଧ କରାଯାଇଛି। ଏଥର ଭାରତରୁ ଆଇଟିବିପି ଓ ଚୀନର ପର୍ଯ୍ୟଟନ ଏଜେନ୍ସି ସୁବିଧା ଉପଲବ୍ଧ କରାଯାଇଛି। ଯାତ୍ରୀଙ୍କ ରହିବା, ଖାଦ୍ୟପେୟ, ଚିକିତ୍ସା ଆଦି ବିଶେଷ ସୁବିଧା ଯୋଗାଇ ଦିଆଯାଇଛି। କୈଳାସ ମାନସରୋବର ନିକଟ ଦାରଚେନରେ ଆଧାର ଶିବିର ସ୍ଥାପନ କରାଯାଇଛି। ବର୍ତ୍ତମାନ ତୀର୍ଥଯାତ୍ରୀଙ୍କର 13ତମ ବ୍ୟାଚ୍ ଦାରଚେନରେ ପହଞ୍ଚିଛି।
पोर्टर दोनों साइड के और हमारी आईटीबीएफ टीम, वो उनके बिना ये पॉसिबल हो ही नहीं सकता था।
कि यहाँ तक लिपुलेख तक आईटीबीपी साथ रहते हैं हमारे, तो बाकी as according to hilly area तो उससे ज़्यादा फैसिलिटी है। जितना आप सोचते हो कि आपको नहीं मिलेगा, तो एवरीथिंग is available.
Kailash ପର୍ବତ ହିନ୍ଦୁ, ଜୈନ, ବୁଦ୍ଧ ଓ ଶିଖ ଧର୍ମର ଆସ୍ଥାର କେନ୍ଦ୍ର। ଆଉ ହିନ୍ଦୁ ଧର୍ମରେ ଯେଉଁଠି ଶିବପୁରାଣ, ସ୍କନ୍ଦ ପୁରାଣ ଓ ମତ୍ସ୍ୟ ପୁରାଣରେ ଏହା ଉଲ୍ଲେଖ ରହିଛି, ସେଠି ବୌଦ୍ଧ ଧର୍ମରେ ଏହାକୁ ଭଗବାନ ବୁଦ୍ଧ ଓ ମଣିପଦ୍ମାଙ୍କ ନିବାସ ସ୍ଥାନ ବୋଲି ବିଶ୍ୱାସ ରହିଛି। ଜୈନ ଧର୍ମର ବିଶ୍ୱାସ ଅନୁସାରେ ଏହା ଆଦିନାଥ ଋଷଭନାଥଙ୍କ ନିର୍ମାଣ ସ୍ଥଳ ଅଷ୍ଟପଦ ଅଟେ। ଆଉ ଶିଖଙ୍କ ମାନିବା ଅନୁସାରେ ଏଠାରେ ଗୁରୁ ନାନକ ଦେବ କିଛି ଦିନ ରହି ଧ୍ୟାନ କରିଥିଲେ। କୈଳାସ ପର୍ବତ ଓ ମାନସରୋବରରେ ଧାର୍ମିକ ମହତ୍ତ୍ୱ ସହ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ବୈଜ୍ଞାନିକଙ୍କ ମତ ଅନୁସାରେ କୈଳାସ ମାନସରୋବର ପୃଥିବୀର କେନ୍ଦ୍ରବିନ୍ଦୁ ଅଟେ। କୈଳାସ ପର୍ବତ ଓ ମାନସରୋବର ନିକଟରେ ସବୁବେଳେ ଉଡ଼ାଜାହାଜ ଉଡ଼ିବା ପରି ଶବ୍ଦ ଶୁଣିବାକୁ ମିଳେ, ଯାହା ଧ୍ୟାନର ସହ ଶୁଣିଲେ ଡମ୍ବରୁ ଓ ଓମ୍ ଶବ୍ଦର ମିଶ୍ରଣର ସ୍ୱର ପରି ପ୍ରତୀୟମାନ ହୋଇଥାଏ। ଏହା ବାଦ ମଧ୍ୟ ଅନେକ ରୋଚକ ଓ ରହସ୍ୟମୟ ତଥ୍ୟ କୈଳାସ ମାନସରୋବରର ମହତ୍ତ୍ୱ ଓ ମହିମାକୁ ଦ୍ୱିଗୁଣିତ କରିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍। ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ସ।